ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ଏକ୍ଜାମିନେସନ୍ ପାଟର୍ନ ସମ୍ବନ୍ଧରେ ଅଧ୍ୟୟନ କରିବା ବା CHSE Odisha Board examination pattern 2021 ସମ୍ବନ୍ଧରେ ଡିଟେଲ୍ସ ଅଧ୍ୟୟନ କରିବା। 2021 ବୋର୍ଡ଼ ନିମନ୍ତେ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ତା ସମ୍ବନ୍ଧରେ ଆମେ ଆଜିର କ୍ଲାସ୍ରେ ଜାଣିବା। ଜାଣିବା ବା ଅଧ୍ୟୟନ ପୂର୍ବରୁ ଆମ ଚ୍ୟାନେଲ୍ ତରଫରୁ ଏକ ଛୋଟିଆ ରିକ୍ୱେଷ୍ଟ, ଯାହା ଏହି ଭିଡ଼ିଓଟିକୁ ଏକ ଲାଇକ୍ କରିବେ ଏବଂ ଗୋଟେ କମେଣ୍ଟ କରିବେ। ଯେତିକି ଭିଉଅର ସେତିକି ଲାଇକ୍ ଏବଂ ସେତିକି କମେଣ୍ଟ। ତେଣୁ ଏପରି ଛୋଟିଆ ରିକ୍ୱେଷ୍ଟ ଆମ ଚ୍ୟାନେଲ୍ ତରଫରୁ ଏକ ରଖାଯାଇଛି। ତେଣୁ ଭିଡ଼ିଓଟି ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, କିମ୍ବା ମନରେ କୌଣସି ଏକ ଡାଉଟ୍ ଥିବ ବା ମନରେ କୌଣସି ଏକ ଫିଲିଙ୍ଗସ୍ ଥିବ ବା ମନରେ କୌଣସି ଏକ ବିଷୟର ଏକ ପ୍ରଶ୍ନ ଥିବ, ତାହା ମଧ୍ୟ ଆମ ଏହି ଭିଡ଼ିଓ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କିମ୍ବା ଏକ ଡିସଲାଇକ୍ କରନ୍ତୁ। ଏହା କରିବା ପାଇଁ ଭୁଲନ୍ତୁ ନାହିଁ। ଏପରି ଏକ ତୁମମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଏକ ଛୋଟିଆ ରିକ୍ୱେଷ୍ଟ, ତେଣୁ ରିକ୍ୱେଷ୍ଟଟିକୁ ଗ୍ରହଣ କରନ୍ତୁ। ପ୍ରଥମେ ଦେଖିବା ଏକ୍ଜାମରେ କିପରି ପ୍ରଶ୍ନ ଆସେ। ପ୍ରଥମ ପ୍ରଶ୍ନ ହେଉଛି ଆମର ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କର ବା ମଲ୍ଟିପଲ୍ ଚଏସ୍। ମଲ୍ଟିପଲ୍ ଚଏସ୍ କେତେ ମାର୍କ ଆସେ? 15 ମାର୍କ ଆସେ। ବା ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କର। ଚାରୋଟି ଅପସନ୍ ଥିବ, ସେଥିରୁ ଗୋଟିଏ ଅପସନ୍ ବାଛିବ, ତା ହେଉଛି ଆମର ମଲ୍ଟିପଲ୍ ଚଏସ୍। ତେଣୁ ସେଥିରୁ ଆମର 15 ମାର୍କ ଆସେ। ଏବଂ 2 ହେଉଛି ଆମର ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କର, ସେଥିରୁ ମୁଖ୍ୟ ଆମର 15 ମାର୍କ ଆସେ। ପ୍ରାୟତଃ ପିଲା ଭୁଲ କରିଦିଅନ୍ତି। ଦେଖ, ମନେକର ଏ ରେଖାଙ୍କିତ ପଦ ଅଛି, ଏଇ ପଦକୁ ପରିବର୍ତ୍ତନ କରିବନି, ଆଉ ଯେତିକି ପଦ ଯେଉଁ ରେଖାଙ୍କିତ ଦିଆଯାଇନି ସେହି ପଦରୁ ହିଁ କେବଳ ପରିବର୍ତ୍ତନ କରିବ। ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଯେଉଁ ପଦ ତଳେ ରେଖାଙ୍କିତ ଦିଆହେଇଛି, ରେଖା ଦିଆହେଇଛି, ସେହି ପଦଟିକୁ ପରିବର୍ତ୍ତନ ନ କରି ଅନ୍ୟ ସମସ୍ତ ପଦକୁ ପରିବର୍ତ୍ତନ କରି ସଂଶୋଧନ କରିବା। ସେଥିରୁ ମୁଖ୍ୟତଃ ଆମର 15 ମାର୍କ ଆସେ। ଗୋଟେ ଗୋଟେ ପ୍ରଶ୍ନର ମାର୍କ ହେଉଛି ଆମର 1 ମାର୍କ। ଏବଂ 3 ହେଉଛି 2 କିମ୍ବା 3ଟି ବାକ୍ୟରେ ଉତ୍ତର ଦିଅ, ସେଥିରୁ ମୁଖ୍ୟତଃ ଆମର 2 ମାର୍କ କେତେଟା ଆସେ? 11ଟି ଆସେ। ଏବଂ 4 ହେଉଛି କେବଳ 6ଟିର ପାର୍ଥକ୍ୟ ଦୋଷ। ପାର୍ଥକ୍ୟ ଦୋଷ ଆମର 6ଟି ଆସେ, ଯାହାକି ଗୋଟେ ଗୋଟେ ପାର୍ଥକ୍ୟ ଦୋଷର ମାର୍କ ହେଉଛି ଆମର 3 ମାର୍କ। ସେପରି 6ଟିର ପ୍ରଶ୍ନ ଉତ୍ତର ଦେବାକୁ ପଡ଼ିଥାଏ, ତେଣୁ 6ଟିର ପାର୍ଥକ୍ୟ ଦୋଷ ଲେଖିବାକୁ ପଡ଼ିଥାଏ। ଏବଂ ଲାଷ୍ଟ ହେଉଛି ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍, ସେଥିରୁ ମୁଖ୍ୟତଃ 4ଟିର ପ୍ରଶ୍ନ ଉତ୍ତର ଦେବାକୁ, ପ୍ରଶ୍ନର ଉତ୍ତର ଲେଖିବାକୁ ପଡ଼ିଥାଏ। ସେଥିରୁ ଗୋଟେ ଗୋଟେ ଆମର ଲଙ୍ଗ କ୍ୱେଶ୍ଚିନ୍ର ମାର୍କ କେତେ? 7.5। ସେଥିରୁ ଆମର 4ଟିର ଉତ୍ତର ଦେବାକୁ ବା ଉତ୍ତର ଲେଖିବାକୁ ପଡ଼ିଥାଏ। ଦେଖ, ପ୍ରଥମ ହେଉଛି ଆମର ମଲ୍ଟିପଲ୍ ଚଏସ୍, 15 ମାର୍କ ଆସେ। ରେଖାଙ୍କିତ ପଦ ପରିବର୍ତ୍ତନ ନ କରି 15 ମାର୍କ ଆସେ। ଏବଂ 2 ମାର୍କ କେତେଟା ଆସେ? 11ଟି। ପାର୍ଥକ୍ୟ ଦୋଷ 6ଟି ଏବଂ ଲଙ୍ଗ କ୍ୱେଶ୍ଚିନ୍ 4ଟି। ଏପରି ଭାବରେ ଆମର ପରୀକ୍ଷାରେ ପ୍ରଶ୍ନ ଆସେ। ଏଥିମଧ୍ୟରୁ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ କେତେଟା ଆସେ? ଡାଇରେକ୍ଟ କ୍ୱେଶ୍ଚିନ୍ ମୁଖ୍ୟତଃ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ପାର୍ଥକ୍ୟ ଦୋଷ ଏବଂ 2 କିମ୍ବା 3ଟି ବାକ୍ୟ ବା 2 ମାର୍କ, ଏଇ ତିନୋଟି ମୁଖ୍ୟତଃ ଆମର ଡାଇରେକ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆସେ। ଏବଂ ଇନଡାଇରେକ୍ଟ ମୁଖ୍ୟତଃ ଆମର ବା ଲଜିକାଲି ଏବଂ କିଛି ଯଦି ବୁଝିଥିବ ତାହେଲେ ରେଖାଙ୍କିତ ପଦ ଏବଂ ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କର, ଏଥିରେ ସହଜରେ ଦେଇପାରିବ। ଯଦି ଇକୋନୋମିକ୍ସକୁ ଭଲ ଭାବରେ ବୁଝିଥିବ ଏବଂ ଭଲ ସବୁ ସବଜେକ୍ଟକୁ ଭଲ ଭାବରେ ଜାଣିଥିବ ଏବଂ ଭଲ ଭାବରେ ପଢ଼ିଥିବ, ତାହେଲେ ସମସ୍ତ ପ୍ରଶ୍ନର ଉତ୍ତର, ଯେପରିକି ଆମ ବିକଳ୍ପ ଉତ୍ତର ସଠିକ୍ ଚୟନ ଏବଂ ରେଖାଙ୍କିତ ପଦକୁ ଭଲ ଭାବରେ ଆଟେଣ୍ଡ କରିପାରିବ। ଏବଂ ଡାଇରେକ୍ଟ କ୍ୱେଶ୍ଚିନ୍ ମୁଖ୍ୟତଃ ଆମର 2 ମାର୍କ ଏବଂ 3 ମାର୍କ ଏବଂ 7.5 ବା ଲଙ୍ଗ କ୍ୱେଶ୍ଚିନ୍, ଏଇ ତିନୋଟି ମୁଖ୍ୟତଃ ଆମର ଡାଇରେକ୍ଟ ଆସେ। ଏବଂ ଇନଡାଇରେକ୍ଟ ମୁଖ୍ୟତଃ ଆମର ରେଖାଙ୍କିତ ପଦ ଏବଂ ବିକଳ୍ପ ଉତ୍ତର ମଧ୍ୟରୁ ଆସେ। ଏଥିରୁ ମଧ୍ୟ ଡାଇରେକ୍ଟ ଆସେ, କିନ୍ତୁ ଏଥିରୁ କିଛି କିଛି ଆମର ଇନଡାଇରେକ୍ଟ ଆସେ। ତେଣୁ ଏଠାରେ କିଛି ପ୍ରାୟ ପିଲା ତ ବୁଝିଲା ଭଳିଆ ଲାଗିଥିବ, ସଠିକ୍ ମଧ୍ୟ ଲାଗିଥିବ, ଉତ୍ତର ଗୁଡ଼ିକ ସେମ୍ ସେମ୍ ଲାଗିଥିବ। ତେଣୁ ଏଠାରେ ମୁଖ୍ୟତଃ ଆମର ପିଲାମାନେ ପ୍ରାୟତଃ ଭୁଲ କରିଦିଅନ୍ତି। ଏଥିରୁ ମୁଖ୍ୟତଃ ଆମର କିଛି ଲଜିକାଲି ଏବଂ ଇନଡାଇରେକ୍ଟ ଆସେ ଏବଂ ଏଇ ତିନୋଟି ମଧ୍ୟରୁ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ତେଣୁ ଏକ୍ଜାମରେ ମୁଖ୍ୟତଃ ଆମର ସହଜ ଆସେ, ଇକୋନୋମିକ୍ସର ସହଜ ପ୍ରଶ୍ନ ଆସେ। ଏବଂ ପ୍ରିଭିୟସ୍ କ୍ୱେଶ୍ଚିନ୍ ଯେଉଁମାନେ ଅଧ୍ୟୟନ କରୁଛନ୍ତି ଏବଂ ଇକୋନୋମିକ୍ସକୁ ଭଲ ଭାବରେ ଯଦି ଅଧ୍ୟୟନ କରୁଛନ୍ତି, ତାହେଲେ ଇକୋନୋମିକ୍ସରେ ମୁଖ୍ୟତଃ ଆମର 70ରୁ 80 ଆସେ। ପ୍ରାୟ ପିଲାଙ୍କର 70 ମିନିମମ୍, ଭଲ ଭାବରେ ଯଦି ଅଧ୍ୟୟନ କରୁଥିବ ମିନିମମ୍ 70 ଆସେ ଏବଂ ଯଦି ଆମର ମ୍ୟାକ୍ସିମମ୍ ମିନିମମ୍ ଆମର 90 ଆସେ। ଯାହାର ପ୍ରେଜେଣ୍ଟେସନ୍ ଭଲ ଅଛି, ଆମର ମାର୍କ କିପରି ଆସେ? ଯାହାର ନୋଟ୍ ସୁନ୍ଦର ଅଛି ତାକୁ ମୁଖ୍ୟତଃ ଆମର ନୋଟ୍ ସୁନ୍ଦର ସହିତ ସେ କିପରି ଭଲ ଭାବରେ ଲେଖିପାରୁଛି ଏବଂ ଇକୋନୋମିକ୍ସରୁ କେତେ ମାତ୍ରାରେ ବୁଝିପାରୁଛି, ଯଦି ସେ ଭଲ ଭାବରେ ଆନ୍ସର୍ ସିଟ୍ ଯଦି ଭଲ ଭାବରେ ଲେଖିଛି ତାହେଲେ ମୁଖ୍ୟତଃ ଆମର ଭଲ ମାର୍କ ଆସେ। ତେଣୁ ନିଜର ସବୁବେଳେ ଆନ୍ସର୍ ସିଟ୍କୁ କ୍ଲିୟର ଲେଖିବା ପାଇଁ ଚେଷ୍ଟା କର। ଏବଂ ଦେଖିବା ୟୁନିଟ୍ ୱାଇଜ୍ କେଉଁ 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 ୟୁନିଟ୍ରୁ କେତେ ମାର୍କ ଆସେ। ଦେଖ, ମାଇକ୍ରୋ ଇକୋନୋମିକ୍ସରୁ ମୁଖ୍ୟତଃ ଆମର 60 ମାର୍କ ଆସେ ଏବଂ ମାକ୍ରୋ ଇକୋନୋମିକ୍ସରୁ ଆମର 40 ମାର୍କ ଆସେ। ପୂର୍ବରୁ ମୁଖ୍ୟତଃ ଆମର ବା 2019ରୁ ମୁଖ୍ୟତଃ ଆମର କ'ଣ ମାଇକ୍ରୋ ଇକୋନୋମିକ୍ସରୁ ବା ବ୍ୟଷ୍ଟି ଅର୍ଥନୀତିରୁ ମୁଖ୍ୟତଃ ଆମର 60 ମାର୍କ ଆସେ, 60 ମାର୍କ, ଏବଂ ମାକ୍ରୋ ଇକୋନୋମିକ୍ସରୁ ଆମର 40 ମାର୍କ ଆସେ। ଦେଖ, 60 ମାର୍କରୁ କେଉଁ କେଉଁ ଦେଖ, ପ୍ରଥମ ୟୁନିଟ୍ ହେଉଛି ଆମର ଇଣ୍ଟ୍ରୋଡକ୍ସନ୍ ପାର୍ଟ, ସେଥିରୁ 10 ମାର୍କ ଆସେ ଏବଂ ୟୁନିଟ୍ 2 ହେଉଛି ଆମର କନଜମ୍ପସନ୍ ଡିମାଣ୍ଡ, ଉପଭୋଗ ଏବଂ ଚାହିଦା, ସେଥିରୁ 15 ମାର୍କ ଆସେ ଏବଂ ୟୁନିଟ୍ 3 ହେଉଛି ଆମର ପ୍ରଡକ୍ସନ୍ ଚାପ୍ଟର ବା ଉତ୍ପାଦନ ଅଧ୍ୟାୟ, ସେଥିରୁ ମୁଖ୍ୟତଃ ଆମର 10 ମାର୍କ ଆସେ ଏବଂ ୟୁନିଟ୍ 5 ବା unit 4, sorry, unit 4 cost, revenue and supply, ପରିବ୍ୟୟ, ଆୟ ଓ ଯୋଗାଣ, ସେଥିରୁ ମୁଖ୍ୟତଃ ଆମର 15 ମାର୍କ ଆସେ ଏବଂ ୟୁନିଟ୍ 5ରୁ ଯାହା ଆମର ମାର୍କେଟ ଚାପ୍ଟର, ସେଥିରୁ ମୁଖ୍ୟତଃ ଆମର 10 ମାର୍କ ଆସେ। ଏହିପରି ଆମର ମାଇକ୍ରୋ ଇକୋନୋମିକ୍ସରୁ ଆମର 60 ମାର୍କ ଆସୁଥାଏ। କିନ୍ତୁ ଏଇ ବର୍ଷ ତୁମମାନଙ୍କ ସିଲାବସ୍ରୁ କିଛି କଟାଯାଇଛି। କେଉଁ ସିଲାବସ୍ରୁ ମୁଖ୍ୟତଃ କେଉଁ ଚାପ୍ଟର କଟାଯାଇଛି? ମାକ୍ରୋ ଇକୋନୋମିକ୍ସରୁ ଆମର କଟାଯାଇଛି। ତେଣୁ ଏଠାରେ ମାକ୍ରୋ ଇକୋନୋମିକ୍ସରୁ କିଛି କମ୍ ଆସିପାରେ। 40 ଆସୁଥିଲା ମାକ୍ରୋ ଇକୋନୋମିକ୍ସରୁ ପ୍ରତିବର୍ଷ, କିନ୍ତୁ ଏଇ ବର୍ଷ କିଛି କମ୍ ଆସିପାରେ, କାରଣ ସେଠାରୁ ସିଲାବସ୍ କିଛି କଟା ଦିଆଯାଇଛି ବା କାଟି ଦିଆଯାଇଛି। ଦେଖ, ୟୁନିଟ୍ 6 ମୁଖ୍ୟତଃ ଆମର ଇଣ୍ଟ୍ରୋଡକ୍ଟରୀ ମାକ୍ରୋ ଇକୋନୋମିକ୍ସ, ଯାହା ଆମର ବ୍ୟଷ୍ଟି ଅର୍ଥନୀତି ଓ ସମଷ୍ଟି ଅର୍ଥନୀତି କାହା କୁହାଯାଏ ଏବଂ ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ ଦଶା, ସେଥିରୁ ମୁଖ୍ୟତଃ ଆମର ସିଓର 5 ମାର୍କ ଆସେ ଏବଂ ୟୁନିଟ୍ 7 ପବ୍ଲିକ୍ ଫାଇନାନ୍ସ ଆଣ୍ଡ ବଜେଟ୍ରୁ ଆମର 10 ମାର୍କ ଆସେ। ୟୁନିଟ୍ 7ରେ ଆମର କ'ଣ ଅଛି? କେବଳ ରାଷ୍ଟ୍ରବିତ୍ତ ଏବଂ ବଜେଟ୍ ଅଧ୍ୟାୟ ଅଛି, ତେଣୁ ମୁଖ୍ୟତଃ ଆମର ସେଠାରୁ 10 ମାର୍କ ଆସିପାରେ। ତେଣୁ ଏଠାରେ ଆମର ଅଧିକ ଏଥିରୁ କ'ଣ ହେବ? ଯଦି ଏଇ ବର୍ଷ କ'ଣ ହେବ? ଏଇ ବର୍ଷ ଆମର ମାକ୍ରୋ ଇକୋନୋମିକ୍ସରୁ ଆମର ଯଦି 15ରୁ 20 ଭିତରେ ଆସିପାରେ, 20ରୁ 15 ଆମର ମାକ୍ରୋ ଇକୋନୋମିକ୍ସରୁ ଆମର 15ରୁ 20 ମାର୍କ ଆସିପାରେ ଏବଂ ଆଉ କେତେ ବଳକା ରହିଲା? ଆଉ ମିନିମମ୍ 20 ମାର୍କ ବଳକା ରହିଲା। ସେଇ 20 ମାର୍କ ଆମର ମାଇକ୍ରୋ ଇକୋନୋମିକ୍ସର ସେଇ ପ୍ରଶ୍ନ ଗୁଡ଼ିକ ଆସିପାରେ। ତେଣୁ ଏଠାରେ ଆମର ଟିକେ ଭଲ ଭାବରେ ମାଇକ୍ରୋ ଇକୋନୋମିକ୍ସ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ ଏବଂ ମାକ୍ରୋ ଇକୋନୋମିକ୍ସ ହେଉଛି ଆମର ଛୋଟିଆ କନସେପ୍ଟ, ତେଣୁ ଏହା ମଧ୍ୟ ସହଜରେ ମାର୍କ ଭଲ ଭାବରେ ଆଣିପାରିବ ଏବଂ ଭଲ ଭାବରେ ବୁଝିପାରିବ ଏବଂ ସହଜ ମଧ୍ୟ ମାକ୍ରୋ ଇକୋନୋମିକ୍ସ ଯେତିକି ଚାପ୍ଟର ଅଛି ସେଗୁଡ଼ିକ ମଧ୍ୟ ସହଜ। ତେଣୁ ଏହିପରି ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ ଏବଂ ଭଲ ଭାବରେ କିପରି ପରୀକ୍ଷାରେ ଭଲ ନମ୍ବର ଲେଖିବ, ଭଲ ଭାବରେ ଲେଖିପାରିବ ଏବଂ ଭଲ ଭାବରେ କିପରି ମାର୍କ ହାସଲ କରିପାରିବ। ଭଲ ଭାବରେ ମାର୍କ ବା ଭଲ ରେଜଲ୍ଟ କରିବା ଗୋଟେ ଏକ ବଡ଼ କଥା ନୁହେଁ। ମୁଖ୍ୟତଃ ପ୍ରଥମେ ଇକୋନୋମିକ୍ସ କେତେ ମାତ୍ରାରେ ବୁଝିପାରୁଛ ଏବଂ କେତେ ମାତ୍ରାରେ ନିଜକୁ ପ୍ରେଜେଣ୍ଟେସନ୍ କରିପାରୁଛ, କାହା ମାଧ୍ୟମରେ ପ୍ରେଜେଣ୍ଟେସନ୍ କରିବ ବା କାହା ମାଧ୍ୟମରେ ମୁଖ୍ୟତଃ ଏକ୍ଜାମ୍ ହେବ, ସେଠାରେ ସେ ଏକ୍ଜାମ୍ରେ ମୁଖ୍ୟତଃ କିପରି ଭଲ ଭାବରେ ଲେଖିପାରୁଛ ତାହା ନିଜକୁ ନିଜେ ଡିପେଣ୍ଡ କରେ। ତେଣୁ ଭଲ ଭାବରେ ଆଜିଠାରୁ ନିଜେ ପ୍ରସ୍ତୁତ ରୁହ ଏବଂ ଜାଣିଲ କେଉଁ କେଉଁ ମାର୍କରୁ କେତେ ଆସେ। ମଲ୍ଟିପୁଲ୍ 15 ମାର୍କ ଏବଂ ରେଖାଙ୍କିତ ପଦକୁ ପରିବର୍ତ୍ତନ ନ କରି 15 ମାର୍କ ଏବଂ 2 ମାର୍କ 11ଟି, ପାର୍ଥକ୍ୟ ଦଶା 6ଟି ଏବଂ ଲଙ୍ଗ କ୍ୱେଶ୍ଚିନ୍ 4ଟି। ଏପରି ଭାବରେ ଆମର ପରୀକ୍ଷାରେ ପ୍ରଶ୍ନ ଆସିଥାଏ। ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ ଆମର ଛୋଟିଆ ରିକ୍ୱେଷ୍ଟ ଅଛି କ'ଣ, ଗୋଟେ ଗୋଟେ ଲାଇକ୍ କରିବା ସହିତ ଗୋଟେ ଗୋଟେ କମେଣ୍ଟ କିମ୍ବା ଗୋଟେ ଡିସଲାଇକ୍, ଏକ କମେଣ୍ଟ। ତେଣୁ ଏହା ହେଉଛି ଆଜିର ଆମ ଭିଡ଼ିଓର ଏକ ଛୋଟିଆ ରିକ୍ୱେଷ୍ଟ। ଧନ୍ୟବାଦ।